Hi everyone, welcome back to another video. ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଅବିକା ଆକ୍ଚୁଆଲି ଆମେ ଫିଲହାଲ ଭୁବନେଶ୍ୱରରେ ଅଛୁ। ଆମେ ଟାଟୁ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଜାଗାରେ ଆମେ ଟାଟୁ କରୁଛୁ ଆଉ କେଉଁ ଟାଇପ୍ର ଟାଟୁ କରୁଛୁ, କେତେ ପଇସା ଖର୍ଚ୍ଚ ହେବ ସେଇଥିପାଇଁ, and I recommend you the best shop to do the tattoo in Bhubaneswar, okay? ତ ଏକତା ଆଣ୍ଡ ମୁଁ ଦୁଇ ଜଣ ଯିବୁ ଅବିକା ଟାଟୁ କରିବା ପାଇଁ। ତ ଭିଡ଼ିଓରେ କନେକ୍ଟେଡ଼ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ଲାଗିବ। କେଉଁ ଜାଗାରେ, କେଉଁ ଏରିଆରେ ଆମେ ଟାଟୁ କରିବୁ, ତାର କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ଆଜି ହେଉଛି, ନେହା, ଆଜିର ଡେଟ୍ କେତେ? ଆଜି 28 ତାରିଖ। ଆପଣମାନେ ଜାଣିପାରୁଛନ୍ତି ଯଦି ଅକ୍ଟୋବର 28, ଓଡ଼ିଶାରେ ଆକ୍ଚୁଆଲି like Montha cyclone, ଯେଉଁଟାକି ଆପଣମାନେ ଜାଣିଥିବେ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଅବିକା ଆମେ ଭିତରେ ଅଛୁ। ଯିବୁ ଆମେ ଅବିକା ବାହାରକୁ। ବର୍ଷା ହେଉଛି, ଫିର୍ ବି ଆମେ ବାଇକ୍ରେ ଯିବୁ। And kindly don't judge for the dress. ମୁଁ ଆଜି ହାଫ୍ ପ୍ୟାଣ୍ଟରେ ଅଛି ଯେହେତୁ ବର୍ଷା ହେଉଛି ଆଣ୍ଡ ଯେହେତୁ ଏଇ ହାତରେ ବି ମୁଁ ଟାଟୁ କରିବି, ସେଇଥିପାଇଁ ବୋଲିକି ମୁଁ ହାଫ୍ ଗଞ୍ଜି ପିନ୍ଧିକି ଯାଉଛି। ଡାଇରେକ୍ଟଲି ଆମେ ଯିବା। ମୁଁ ବାହାରେ ଭିଡ଼ିଓ କରିପାରିବିନି ଯେହେତୁ ବର୍ଷା ହେଉଛି। ଡାଇରେକ୍ଟଲି ଯିବା ଆମେ ସେଇ ସପ୍କୁ ଯେଉଁଠି ଆମେ ଟାଟୁ କରିବୁ। ସେଇ ଜାଗାରେ ଆପଣମାନଙ୍କୁ ମୁଁ ପହଞ୍ଚେଇକି ଦେଖେଇବି କି ଟାଟୁର କେମିତି କ'ଣ ପ୍ରୋସେସ୍, କେତେ ଖଣ୍ଡେ ପଇସା ଖର୍ଚ୍ଚ ହେବ ଆଉ କେଉଁ ଟାଇପ୍ର ଟାଟୁ ମୁଁ କରୁଛି। So let's meet directly in the tattoo shop. Now we are completely done. It's time now 4:30. ତ ଅବିକା ଆମର ଆପଏଣ୍ଟମେଣ୍ଟ ହୋଇଯାଇଛି ଅଲରେଡ଼ି। ଶହୀଦ ନଗରରେ ଅଛି ସେଇ ସପ୍ଟା। ତ ଚାଲନ୍ତୁ ଯିବା। ତ 4ଟା ଅଧେ ହେଲା, ଅବିକା ଟିକେ ଟିକେ ବର୍ଷା ହେଉଛି। ଗାଡ଼ି ତଳେ ଅଛି ମୋର, ମ୍ୟାଡ଼ାମ୍ ଆମର ଆସୁଛନ୍ତି। ଯିବା, ଦେଖିବା କେମିତି କ'ଣ। ବର୍ଷା ହେଉଛି, କେମିତି କ'ଣ ଯିବା ଅବିକା। Yeah, here's my bike. ଆପଣଙ୍କୁ ୱେଦର ଦେଖେଇଦେବି। ଦେଖନ୍ତୁ ୱେଦର କେମିତି କ'ଣ ଅଛି। ମେଘୁଆ ହେଇଯାଇଛି ୱେଦର, ବଢ଼ିଆ ପାଗ ହେଇଛି। ଓହୋ, ବର୍ଷା ପକେଇ ଦେଇଛି ଟିକେ, ସିଟ୍ ଓଦା ହେଇଯାଇଛି। ଆଜି ସୁ ପିନ୍ଧିନି ମୁଁ। ଟିକେ ରିଲାକ୍ସ ହେଇକି ଯିବା, କାରଣ ସେଇ ଟାଟୁ ସପ୍ରେ 2-3 ଘଣ୍ଟା ବସିବାର ଅଛି। ଆଗରୁ ଅଲରେଡ଼ି ଟାଟୁ ଆମେ କରିଛୁ କେତେ ଥର, ବଟ୍ ଆଜି ସମଥିଙ୍ଗ ଡିଫରେଣ୍ଟ, ଟିକେ ବଡ଼ ସାଇଜ୍ର ଟାଟୁ କରିବା। Very excited, let's see. Madam ବି କରିବେ, ମୁଁ ବି କରିବି। ଗେଟ୍ ବନ୍ଦ କର, ଆସ ଜଲ୍ଦି। ଟିକେ ଟିକେ ବର୍ଷା ପକଉଛି ଆଉ ଡ୍ରିଜଲିଂ ହେଉଛି। ହଁ, ସୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଅବିକା ଆକ୍ଚୁଆଲି ଆମେ ବରମୁଣ୍ଡା ବ୍ରିଜ୍ ସାଇଡ଼୍ରେ ଅଛୁ। ଆମେ ଆକ୍ଚୁଆଲି ଆସିଲୁ ଜାଗମରା ସାଇଡ଼୍ରୁ। ଅବିକା ଲେଫ୍ଟ ଯାଇକି ପୁଣି ଥରେ ବ୍ରିଜ୍ ଉପରକୁ ଉଠିବାକୁ ପଡ଼ିବ। ଆମେ ଯିବୁ ଅବିକା ଶହୀଦ ନଗର। ଆପଣ ଦେଖିପାରୁଛନ୍ତି weather completely foggy as well, ମାନେ ବର୍ଷା ବି ହେଉଛି ବହୁତ ଜୋରରେ, ବଟ୍ ଅବିକା ଟିକେ ସମୟ ପାଇଁ ଛାଡ଼ିଛି। ଏଇଟା ବରମୁଣ୍ଡା ବ୍ରିଜ୍। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ବର୍ଷା ହେବା ପୂର୍ବରୁ ପଳେଇବା ଟିକେ। ଭୁବନେଶ୍ୱରରେ ସେମିତି ବି ବହୁତ ସାରା ଅଲଗା ଅଲଗା ଆକ୍ଚୁଆଲି ସପ୍ ଅଛି ଟାଟୁ କରିବା ପାଇଁ, କିନ୍ତୁ ଗୋଟେ ଦୁଇଟା ଟାଟୁ ସପ୍ ଅଛି ଯାହାର ରେଟିଂ ବହୁତ ଭଲ ଅଛି। ଯଦି ଆପଣ କେବେ ଟାଟୁ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ଇନ୍ ଭୁବନେଶ୍ୱର, ତାହେଲେ ଯେଉଁ ଟାଟୁ ସପ୍କୁ ଆମେ ଯାଉଛୁ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ରକି ଟାଟୁ ସପ୍। ତ ଯିବା ଆମେ। ଆକ୍ଚୁଆଲି ଆମେ ଆପଏଣ୍ଟମେଣ୍ଟ ନେଇସାରିଛୁ। ସେଠି ସବୁବେଳେ ଭିଡ଼ ଥାଏ। ଯଦି ରକି ଟାଟୁ ସପ୍ରେ ଆପଣମାନେ କେବେ ଟାଟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଫୋର୍ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଦେଖୁଛନ୍ତି ୱେଦର ଖରାପ ହେଇଛି ଆଜି। ମନ୍ଥା ସାଇକ୍ଲୋନ୍ ଆକ୍ଚୁଆଲି ଓଡ଼ିଶାକୁ ଆସିବା କଥା, କିନ୍ତୁ ସେଇଟା ଓଡ଼ିଶା ଆସିଲାନି, ଆନ୍ଧ୍ରପ୍ରଦେଶ ସାଇଡ଼କୁ ପଳେଇଛି, ଆପଣ ଜାଣିଛନ୍ତି। But weather is very bad and rough, but ତଥାପି ମଜା ଆସୁଛି ଭୁବନେଶ୍ୱର ଏଇଭଳିଆ ପାଗରେ ବୁଲିବା ପାଇଁ। ଖରା ହେଲେ ବି ବଢ଼ିଆ ଲାଗେ ବା ବର୍ଷା ହେଲେ ବି ଭଲ ଲାଗେ। You can see, ଏତେ ଗହଳି ବି ନାହିଁ, ଏତେ ଟ୍ରାଫିକ୍ ନାହିଁ, ଟିକେ ସୁନସାନ ଅଛି।
ବଟ୍ ଟିକେ ଟିକେ ଡ୍ରିଜଲିଂ ହେଉଛି। ଆଜି ଦ ସେକେଣ୍ଡ ଲାଷ୍ଟ ଡେ, କାଲିକି ଆମେ ପଳେଇବୁ ମହାରାଷ୍ଟ୍ର। ସେଇଥିପାଇଁ ବୋଲିକି ଆମେ ଭାବିଲୁ ଯେ ଟାଟୁ କରିନେବା ଆଜି। By the way, me and Ekta ma'am, we both love making tattoos. ଆଗରୁ ଆମେ ଯେତେବେଳେ ଆନ୍ଧ୍ରପ୍ରଦେଶରେ ଥିଲୁ, ବହୁତ ଥର ଆମେ କରିଛୁ ହାତରେ, ବଟ୍ ଏଥର ପୁଣି ଥରେ ଡିସାଇଡ଼୍ କଲୁ କି ଆମେ ଆଉ ଟିକେ କିଛି ବଡ଼ କରିବା ବୋଲି। ଉତ୍କଳ ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍ଟା। This is Bani Vihar. We are going right now. ଏ ଭିତରେ ହେଇକି ଆମକୁ ଯିବାକୁ ପଡ଼ିବ ଶହୀଦ ନଗର। ଟ୍ରାଫିକ୍ ଭିତରେ ଅଛୁ ଅବିକା ଆମେ। ସବୁବେଳେ ଟ୍ରାଫିକ୍ ଜ୍ୟାଦା ଥାଏ। So now we are in Bani Vihar. Reaching towards Shahid Nagar. BMC mall ପାଖାପାଖି ତାଙ୍କ ସପ୍ ଅଛି। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ବହୁତ ସାରା ବଡ଼ ବଡ଼ ମଲ୍ ଗୁଡ଼ାକ ଅଛି। ପାଣ୍ଟାଲୁନ୍ସ, ମ୍ୟାକ୍ସ, ଏଇ ସାମ୍ନାରେ ପାଣ୍ଟାଲୁନ୍ସ ଅଛି ଲେଫ୍ଟ ସାଇଡ଼୍ରେ। ଆଉ ଏଟା OPCTL। चलेगा। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଏଇଟା ହେଉଛି ରକି ଟାଟୁ, ଯେଉଁଟାକି ଶହୀଦ ନଗରରେ ଅଛି। ଓକେ, ଆମର BMC ମଲ୍ଟା ଆଗରେ ରହିଲା। BMC mall ତା ସାମ୍ନାରେ ଗୋଟେ ଆକ୍ଚୁଆଲି ଷ୍ଟେଟ୍ ବ୍ୟାଙ୍କ ଅଛି। ଆପଣ ଯଦି କେବେ କରିବା ପାଇଁ ଆସୁଛନ୍ତି, ତାହେଲେ ଏଠି ଇଏ ବନେଇଦେବେ, କ'ଣ କହିଲେ, ଯେଉଁ ଗୋଟେ ଲୋକେସନ୍ ମାରିଦେବେ, ଆରାମସେ ପଳେଇ ଆସିବେ। ତ ଚାଲନ୍ତୁ ଭିତରକୁ ଯିବା ଅବିକା ଆଣ୍ଡ ଫାଇନାଲାଇଜ୍ କରିବା କ'ଣ ଟାଟୁ କରୁଛୁ ଆମେ। ଦେଖିନି, ସେ ମୋ ପଠେଇ ଦେଇଥିଲା ସେ ସାର୍, ମୁଁ ତ ଆଣିନି ଟୋଟାଲି, ମାନେ ତାଙ୍କୁ ଫୋନ୍ କରିଥିଲି ତ ସେ ପଠେଇ ଦେଇଥିଲା। ଫୋର୍ଥ ସେମିଷ୍ଟାର ହିସାବରେ ହେଇଛି ବୋଧେ ନା ଏଇଟା? You are going to come in video.
ଭିତରେ ଭିତରେ ବେଶୀ ବାହାରକୁ ଲାଗୁଛି ମତେ ନା ଭିତରେ ଲଗାଇବ।
Done. Baba.
It hurts.
Definitely, yeah, it will.
Bad.
Badly. Somebody is calling, I think.
Hello.
What will you share, ma'am?
You must try once. Even though it hurts. It hurts bad.
ଏଠି କିଛି ଦିନ ପାଣି ଫାଣି ପଡ଼ିଲେ କିଛି ହବନି?
କ୍ଲିନ୍ କରିବ।
ହଁ।
କ୍ଲିନ୍ କରିଥିବ।
ରିଲାକ୍ସ।
ଏଟା ଉଠିକି ରହିବ ନା ତଳକୁ ହେଇକି ରହିବ? ଟିକେ ଉଠିକି ଅଛି ବୋଧେ।
ତଳକୁ ରଖିପାରିବ, ଉଠିବ, ଛଅଟା ବଡ଼ ଅଛି ତ। ଭିତରକୁ ଯାଉନି। ଏଇଟା ଭିତରକୁ ଯିବ ନା ନାଇଁ? ତଳକୁ ଆଉ କରିକି ରଖିଲେ। It bleeds. It bleeds. You see the bleeding? But I don't feel my ear now. It looks good.
Swami.
It looks. Huh?
Good. Show finally friends, ଆମେ ପହଞ୍ଚି ଯାଇଛୁ। ଆପଣମାନେ ଆଡ୍ରେସ୍ ଜାଣିପାରିବେ, ମୁଁ ଅଲରେଡ଼ି ତାର ଇନଫର୍ମେସନ୍ ଦେଇସାରିଛି ଇଭେନ୍ ଇନ୍ ୟୁଟ୍ୟୁବ୍ ଥମ୍ବନେଲ୍ରେ। ତ ଏଇଟା ହେଉଛି ରକି ଟାଟୁ। ତାର ଇଣ୍ଟେରିୟରଟା ମୁଁ ଦେଖିଲି, how beautiful actually they have arrange so beautifully. ଆଉ ଅବିକା ଆକ୍ଚୁଆଲି ଆମର କାମ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଛନ୍ତି, needles and Vaselines, everything is getting ready. ତ I must say that ଭୁବନେଶ୍ୱରରେ ବହୁତ ସାରା ଅଲଗା ଅଲଗା ସପ୍ ଗୁଡ଼ାକ ଅଛି, ଆପଣମାନଙ୍କୁ ଭେରାଇଟି ଅଫ୍ ସପ୍ସ ମିଳିଯିବ ଟାଟୁ କରିବା ପାଇଁ, but Rocky Tattoo is one of the most rating Shop in Bhubaneswar and ଏଇ ସପ୍ଟା ବହୁତ ଭାଇରାଲ୍ ହେଇଛି ଇନଷ୍ଟାଗ୍ରାମରେ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ବହୁତ ପ୍ରଫେସନାଲି ସେମାନେ କାମ କରନ୍ତି। ଏଠି କମ୍ ସେ କମ୍ 8ରୁ 9 ଜଣ ଟାଟୁ ଆର୍ଟିଷ୍ଟ ଅଛନ୍ତି। ତାଙ୍କର ସେଡ୍ୟୁଲ୍ ଅନୁସାରେ ସେମାନେ କରିବେ। ଆପଣ କାହା ସହିତ କାମ କରେଇବେ, କ'ଣ, ସେସବୁ ଡିପେଣ୍ଡ କରେ ଆପଣ ସପ୍କୁ ପହଞ୍ଚିଲା ପରେ। ଅବିକା ଆମେ ପହଞ୍ଚି ଯାଇଛୁ ଆଣ୍ଡ ଆମର ଯେଉଁ ଡିଜାଇନ୍ସ ଆମେ ଚୁଜ୍ କରିସାରିଲୁଣି। ମୁଁ ଆକ୍ଚୁଆଲି ଗୋଟେ ଟ୍ରାଡ଼ିସନାଲ୍ ଟାଟୁ ଯେଉଁ ରିଷ୍ଟ ବ୍ୟାଣ୍ଡରେ କରିବା ପାଇଁ ଡିସାଇଡ଼୍ କଲି। ଆପଣମାନେ ଦେଖିପାରୁଛନ୍ତି, ତା'ର ପ୍ରିଣ୍ଟିଂ ଆଉଟ୍ ବାହାର କଲା ପରେ ସେମାନେ ଗୋଟେ ଗମ୍ ଦେଇକି ସେଟାକୁ ପେଷ୍ଟ କଲେ ଆଣ୍ଡ ଦେନ୍ ବାହାର କଲା ପରେ ତା ଉପରେ ଅବିକା ଯେଉଁ ଟାଟୁ ବନାଯିବ। ଆଣ୍ଡ ଆମର ମ୍ୟାଡ଼ାମ୍ ଏକତା ମ୍ୟାଡ଼ାମ୍, ସିଏ ଆକ୍ଚୁଆଲି ଚୁଜ୍ କଲେ କିଛି ଗୋଟେ ଛୋଟ ଯେଉଁ ଟାଟୁ କରିବା ପାଇଁ ରିଷ୍ଟରେ। ତାଙ୍କ କାମ ପରେ ହେବ। ତ ଆକ୍ଚୁଆଲି ମୁଁ ଆଗରୁ ବି କରିଛି ଟାଟୁ ବହୁତ, ଦୁଇ ତିନିଟା ଖଣ୍ଡେ ଅଲଗା ଅଲଗା ଜାଗାରେ, ଆନ୍ଧ୍ରପ୍ରଦେଶରେ ଆଣ୍ଡ ଅରୁଣାଚଳ ପ୍ରଦେଶରେ। ବଟ୍ ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ର ଟାଟୁ, ସେଥିପାଇଁ ଟାଇମ୍ ଲାଗିବ ବହୁତ। ତ ଭିଡ଼ିଓ ଦେଖନ୍ତୁ, ଆଗକୁ କେମିତି କ'ଣ ପ୍ରୋସେସ୍ ରହୁଛି, କମ୍ପ୍ଲିଟଲି ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ବଟ୍ ମୁଁ ହାଇଲି ରେକମେଣ୍ଡ କରିବି, ଯଦି ଭୁବନେଶ୍ୱରରେ ଆପଣ ଟାଟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ। ହଁ, ଆଣ୍ଡ ମୋର୍ ଓଭର ଆକ୍ଚୁଆଲି ଯେଉଁ ପ୍ରାଇଜେସ୍ ବଗେରା, that depends completely upon your designs. ଆପଣ କେଉଁ ଡିଜାଇନ୍ ଚୁଜ୍ କରୁଛନ୍ତି, କେତେ ବଡ଼ ଡିଜାଇନ୍ ଚୁଜ୍ କରୁଛନ୍ତି, ସେ ଉପରେ ଆପଣଙ୍କର ଯେଉଁ ପ୍ରାଇସ୍ ଡିପେଣ୍ଡ କରିବ। That two ଏଇଟା କଲରଫୁଲ୍ ରହିବ ୟା କମ୍ପ୍ଲିଟଲି ବ୍ଲାକ୍ ରହିବ, ତା ଉପରେ ମଧ୍ୟ ଆପଣଙ୍କର ଯେଉଁ ପ୍ରାଇସ୍ ଡିପେଣ୍ଡ କରିବ। ବଟ୍ ମୋତେ ଟିକେ ଏଇଆ କହିବା ପାଇଁ ଇଚ୍ଛା ହେଉଛି ଆପଣଙ୍କୁ, ପ୍ରାଇସ୍ ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ଲାଗିପାରେ, ଏଠି ଟିକେ ଅଧିକ ଲାଗିପାରେ comparing to other shop, but definitely କାମରେ ଫରକ ମିଳିବ ଆପଣଙ୍କୁ। ପ୍ରିମିୟମ୍ କ୍ୱାଲିଟି ସବୁ ଜିନିଷ ଏଠି, ନିଡଲ୍ସ ହଉ, ତାଙ୍କର ଷ୍ଟାଫ୍ସ ହଉ ବା ଇନସାଇଡ଼୍ ଦ ଷ୍ଟୁଡ଼ିଓ ଆପଣଙ୍କୁ ଯେଉଁ ଫିଲିଂ ହେବ, that is definitely unique or maybe different than any other shop. ତ ସେସବୁ ଜିନିଷ ଏକ୍ସପିରିଏନ୍ସ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଜାଗାରେ ଟାଇମ୍ ନେଇକି ଭଲ ଏକ୍ସପିରିଏନ୍ସ ସହିତ, ଭଲ ଫିଲିଂ ସହିତ ଟାଟୁ କରିବା ପାଇଁ ଚାହୁଁଛନ୍ତି, then this is what the place you need to go, the Rocky Tattoo, ଯେଉଁଟାକି ଆମର ଶହୀଦ ନଗରରେ ଅଛି, ବିଏମ୍ସି ମଲ୍ ପୁରା ପାଖରେ। ଏଇ ସପ୍ ସାମ୍ନାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି। ଯଦି ଆପଣ କେବେ ଆସୁଛନ୍ତି, ତାଙ୍କୁ କଥା ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ, ଆପଏଣ୍ଟମେଣ୍ଟ ନିଅନ୍ତୁ ଆଣ୍ଡ ଦେନ୍ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ and have your tattoo. କାମ ଅଧା ହେଇଯାଇଛି ଦେଖନ୍ତୁ, ଆହୁରି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଗୋଟେ ଆଉ ଗୋଟେ କାମ ଚାଲିଛି, ତାଙ୍କର ବି ଅଧା ହେଇଛି ବୋଧେ। ଦେଖେଇଲ ଭାଇ ତମର ଟିକେ। ଭାଇଙ୍କର ବହୁତ ବଡ଼ ଟାଟୁ। କେତେ ସମୟ ଖଣ୍ଡେ ଲାଗିଲାଣି?
ହେଲାଣି 5-6 ଘଣ୍ଟା ଉପରେ ପ୍ଲସ୍ ହେଲାଣି।
6 ଘଣ୍ଟା ପରେ ହେଇଗଲାଣି। ଆହୁରି ଟାଇମ୍ ଲାଗିବ?
ଆହୁରି ଲାଗିବ। ସରୁ ସରୁ 11ଟା ହେଇଯିବ, କିଛି ଠିକ୍ ନାହିଁ।
ଆଉ ଗୋଟେ ସର୍ଟ ନେଇଯିବ, ସେଠି ଗୋଟେ ସର୍ଟ ନେଇଯିବ।
ଏଠି ବୋଧେ ଫୋମ୍ ହେଇଗଲାଣି, ଜ୍ୱର ହେଇଗଲାଣି, ଜ୍ୱର ଆସିଗଲାଣି।
ହାତ ଦରଜ ହଉଛି।
ଭଲ ଅଛି ତ? ଗୋଟେ ସର୍ଟ ଭିଡ଼ିଓ ନେବାକୁ ଏମିତି ପାଣି ବାଲା ବାଲା ଛିଡ଼ା କରି।
କେମିତି?
ଏଇଟା ଏଠି ରଖିବାକୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱ।
ତ ଆମେ ଆକ୍ଚୁଆଲି ରକି ଟାଟୁର ଅଛୁ। ଆପଣମାନେ ଟୋଟାଲି ଓଡ଼ିଶା ଜାଣିଛି ରକି ଟାଟୁର ମାନେ ପ୍ରଫେସନାଲ୍ ୱାର୍କ। ଆଉ ବିଶ୍ୱ ଭାଇ ମୋର କାମ କରିଛନ୍ତି। I just share the photos and all. Thank you. କାମଟା ବହୁତ ଭଲ ଲାଗିଲା। ଏଠି ତ ବହୁତ ସାରା ଅଲଗା ଅଲଗା ଆର୍ଟିଷ୍ଟ ଅଛନ୍ତି। ଯାହା ଭାଗ୍ୟରେ ଯିଏ ଆସିଲେ ଆଉ ତାଙ୍କ ସେଡ୍ୟୁଲ୍ ଅନୁସାରେ ସେ କରିବେ। ତ thank you ବିଶ୍ୱ ଭାଇ, thank you very much.